ଦୀପାବଳିରେ ମୁକ୍ତିଲାଭ କଲା ଏକ ଭିନ୍ନ ସ୍ୱାଦର ସର୍ଟ ମ୍ୟୁଜିକାଲ ଫିଲ୍ମ ହଁ ମୁଁ। ମୁକିମ୍ ଫାଉଣ୍ଡେସନ ଏବଂ ମେଟ୍ରୋ ଗ୍ରୁପ୍ ମିଳିତ ସହଭାଗିତାରେ ଅରୋମିରା ଦ୍ୱାରା ପ୍ରସ୍ତୁତ ହୋଇଛି କ୍ଷୁଦ୍ର ଚଳଚ୍ଚିତ୍ର। ଗାୟିକା ସୁସ୍ମିତା ଦାସଙ୍କ କଣ୍ଠରେ ଗୀତଟି ଭାରି ମନଛୁଆଁ ହୋଇଛି। ସୁନ୍ଦର ଗୀତ ସାଙ୍ଗକୁ ଭିଡ଼ିଓଗ୍ରାଫି, କାହାଣୀର ପରିକଳ୍ପନା ମଧ୍ୟ ନିଆରା ହୋଇଛି। ତେବେ ଦେବ ମେହେର ଜଣେ ଉଚ୍ଚକୋଟୀର ଯୁବ ନିର୍ଦ୍ଦେଶକ, ତାଙ୍କ ପରିକଳ୍ପନା ମଧ୍ୟ ସମ୍ପୂର୍ଣ୍ଣ ନିଆରା। ପୂର୍ବରୁ ଚଳଚ୍ଚିତ୍ର ଅଭିନେତ୍ରୀମାନଙ୍କୁ ନେଇ ମଞ୍ଚରେ ପ୍ରଦର୍ଶିତ କରିଥିବା ମ୍ୟୁଜିକାଲ ଡ୍ରାମା ଦେବଦାସ ବହୁ ପ୍ରଶଂସିତ ହୋଇ ଚର୍ଚ୍ଚାରେ ଥିଲେ।
ଦେଖାହେଇଛି ଗୋଟେ ଡିଫରେଣ୍ଟଲି ଏବଲ୍ଡ, ଗୋଟେ ଡିସେବଲ୍ ଝିଅଟିଏ, ସେ ମ୍ୟୁଜିସିଆନ୍ ଥିବ, କିନ୍ତୁ ତାର ଯେଉଁ ଏଇ ଟାଇପ୍ର ପରିସ୍ଥିତି ହେଇଯାଇଛି, ତାର ଗୋଟେ ଆକ୍ସିଡେଣ୍ଟ ହେଇକିରି ତାର ଗୋଡ଼ଟି କଟିଯାଇଛି, ତାପରେ ସେ ଗୋଟେ ହ୍ୱିଲ୍ ଚେୟାରରେ ଅଛି। ଆଉ ତଥାପି ସେ ଜୀବନରେ ବହୁତ କିଛି ଝଡ଼ଝଞ୍ଜା ଦେଖିଛି, କିନ୍ତୁ ସେ ନିଜକୁ କେମିତି ପୁଣି ଉତ୍ଥାନ କରିଛି, ତା ନିଜର ପୁଣି କେମିତି ଷ୍ଟ୍ରେନ୍ଥ ଫେରି ପାଇଛି, ସେ କେମିତି ନିଜର ୱିକନେସଟାକୁ ଷ୍ଟ୍ରେନ୍ଥରେ ପରିଣତ କରିଛି ଆଉ ପୁଣି ନିଜେ ଗୀତ ଗାଇକିରି ପୁଣି ନିଜକୁ ଏଷ୍ଟାବ୍ଲିଶ କରିଛି। ସ୍ପେଶାଲି ନାଁଟି ତ ମୋତେ ସବୁବେଳେ ଭଲ ଲାଗିଥିଲା ମୂଳରୁ, ହଁ ମୁଁ ବି ପାରିବି ଏଇ ଜିନିଷ ଏଇ ଭିତରେ। ଆଉ ଅଭିଜିତ ମିଶ୍ର ତାକୁ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ ତାର ଦେଇଛନ୍ତି ଆଉ ଦେବ ମେହେର ତ ଏତେ ସୁନ୍ଦର ଭାବରେ ତାକୁ ପିକ୍ଚରାଇଜେସନ କରିଛନ୍ତି।
ହଁ ମୁଁ is a very personal film, very beautiful musical film ମୁଁ କହିବି। ଏଇଟା ଗୋଟେ ମ୍ୟୁଜିକାଲ ସର୍ଟ ଫିଲ୍ମ, because ଏଇ ଫିଲ୍ମରେ ଗୋଟେ ଜର୍ଣ୍ଣି ଅଛି ଆଉ ଯୋଉ ସ୍କେଲରେ ଫିଲ୍ମଟା ମାଉଣ୍ଟ କରାଯାଇଛି, visually, script wise, emotionally, art wise, cinematography wise, ଓଡ଼ିଶାର best technical team and crew ତା ଉପରେ କାମ କରିଛନ୍ତି।
ବହୁତ ଖୁସି ଲାଗୁଛି, ମାନେ 2 ବର୍ଷ ହେଇଗଲାନି ଆମେ ସୁଟ୍ କରିଥିଲୁ। ଲାଇକ୍ ବହୁତ ଭଲ ଥିଲା, like it was a really good experience and frustration ଥିଲା, but it was super exciting to get to experience. ଗୀତଟା ବହୁତ ଇନ୍ସପାୟାରିଂ ଥିଲା। It was about a person who's handicapped and how their life has changed and their emotions going through